ନମସ୍କାର ବନ୍ଧୁ, ଆମର ଏଇ ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କିଛି ମଜାଦାର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଏମିତି କ'ଣ ଅଟେ ଯାହା ଆମର କିନ୍ତୁ ଅନ୍ୟ କେହି ବ୍ୟବହାର କରିଥାଏ? ଏମିତି କ'ଣ ଅଟେ ଯାହା ଆମର କିନ୍ତୁ ଅନ୍ୟ କେହି ବ୍ୟବହାର କରିଥାଏ? ଏହାର ଉତ୍ତର ନିଜର ନାମ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଟେ ଯାହାର ଗୋଡ଼ ନାହିଁ ତଥାପି ସେ ଚଢ଼ିଥାଏ ଏବଂ ଉଲିଥାଏ ମଧ୍ୟ? ଏମିତି କ'ଣ ଅଟେ ଯାହାର ଗୋଡ଼ ନାହିଁ ତଥାପି ସେ ଚଢ଼ିଥାଏ ଏବଂ ଉଲିଥାଏ ମଧ୍ୟ? ଏହାର ଉତ୍ତର ମଦ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜାଗା ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ ଏବଂ ସହର ଅଛି କିନ୍ତୁ ଘର ନାହିଁ? ଏମିତି କେଉଁ ଜାଗା ରାସ୍ତା ଅଛି କିନ୍ତୁ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ ଏବଂ ସହର ଅଛି କିନ୍ତୁ ଘର ନାହିଁ? ଏହାର ଉତ୍ତର ନକ୍ସା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଯେଉଁଥିରେ ଚଢ଼ି ହୁଏ ନାହିଁ? ଏମିତି କେଉଁ ଗଛ ଯେଉଁଥିରେ ଚଢ଼ି ହୁଏ ନାହିଁ? ଏହାର ଉତ୍ତର କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, ଯଦି ତୁମେ ଗୋଟିଏ ଅଣ୍ଡାକୁ ସିଝାଇବା ପାଇଁ 4 ମିନିଟ୍ ସମୟ ଲାଗିଥାଏ, ତେବେ ଚାରୋଟି ଅଣ୍ଡାକୁ ସିଝାଇବା ପାଇଁ କେତେ ସମୟ ଲାଗିଥାଏ? ଯଦି ତୁମେ ଗୋଟିଏ ଅଣ୍ଡାକୁ ସିଝାଇବା ପାଇଁ 4 ମିନିଟ୍ ସମୟ ଲାଗିଥାଏ, ତେବେ ଚାରୋଟି ଅଣ୍ଡାକୁ ସିଝାଇବା ପାଇଁ କେତେ ସମୟ ଲାଗିଥାଏ? ଏହାର ଉତ୍ତର 4 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ମୋର ଏମିତି କ'ଣ ଜିନିଷ ଯାହା ପାଣିରେ ପଡ଼ିଲେ ଓଦା ହୁଏ ନାହିଁ? ମୋର ଏମିତି କ'ଣ ଜିନିଷ ଯାହା ପାଣିରେ ପଡ଼ିଲେ ଓଦା ହୁଏ ନାହିଁ? ଏହାର ଉତ୍ତର ଛାଇ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀର ଏମିତି କ'ଣ ରୂପ ଯାହା ତା ସ୍ୱାମୀ ବ୍ୟତୀତ ଅନ୍ୟ ସମସ୍ତେ ଦେଖିପାରିବେ? ସ୍ତ୍ରୀର ଏମିତି କ'ଣ ରୂପ ଯାହା ତା ସ୍ୱାମୀ ବ୍ୟତୀତ ଅନ୍ୟ ସମସ୍ତେ ଦେଖିପାରିବେ? ଏହାର ଉତ୍ତର ବିଧବା ରୂପ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପୂଜା ଯେଉଁ ପୂଜା କରିବା ଦ୍ୱାରା ଆମର ପେଟ ଭରିଯାଏ? ଏମିତି କେଉଁ ପୂଜା ଯେଉଁ ପୂଜା କରିବା ଦ୍ୱାରା ଆମର ପେଟ ଭରିଯାଏ? ଏହାର ଉତ୍ତର ପେଟ ପୂଜା। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାର ମୁଣ୍ଡ ଏବଂ ଗଣ୍ଡି ଥାଏ କିନ୍ତୁ ଶରୀର ନଥାଏ? ଏମିତି କ'ଣ ଯାହାର ମୁଣ୍ଡ ଏବଂ ଗଣ୍ଡି ଥାଏ କିନ୍ତୁ ଶରୀର ନଥାଏ? ଏହାର ଉତ୍ତର କଏନ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅକୁ ଦେଖି ରାଜେଶ କହିଲା, ସେ ମୋ ସ୍ତ୍ରୀର ସ୍ୱାମୀର ମାର ଝିଅ। ଗୋଟିଏ ଝିଅକୁ ଦେଖି ରାଜେଶ କହିଲା, ସେ ମୋ ସ୍ତ୍ରୀର ସ୍ୱାମୀର ମାର ଝିଅ। ସେ ଝିଅ ସହିତ ରାଜେଶର ସମ୍ପର୍କ କ'ଣ? ଏହାର ଉତ୍ତର ସେ ଝିଅ ରାଜେଶର ଭଉଣୀ ଅଟେ।